ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ 7 ପିଏମ୍କୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ଛତ୍ରପୁରର ଶତାଧିକ ମହିଳା ଗତ 22 ତାରିଖ ଦିନ ପୋଲିସର ଗିରଫ ପ୍ରତିବାଦରେ ଧାରଣା ଦେଇଥିଲେ। ଗତ ମାର୍ଚ୍ଚ ମାସ 18 ତାରିଖ ଦିନ ବେଦାନ୍ତର ସୁରକ୍ଷାକର୍ମୀ ଓ ସାଧାରଣ ଜନତାଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏହି ଝଗଡ଼ା ଶେଷରେ ଉଗ୍ରରୂପ ଧାରଣ କରି ଲାଠି ଚାର୍ଜ ପର୍ଯ୍ୟନ୍ତ ଯାଇଥିଲା। ବେଦାନ୍ତରେ ଅନେକ ପୋଡ଼ାଜଳା ହେବା ସହିତ ଛତ୍ରପୁର ଗାଁର ଦାନି ବାତ୍ରା ନାମକ ଶ୍ରମିକ ଓ ଜଣେ ଓଆଇଏସ୍ଏଫ୍ ମେଜର ହାବିଲଦାରଙ୍କ ମୃତ୍ୟୁ ଘଟିଥିଲା। ଏହି ଘଟଣାରେ ବର୍ତ୍ତମାନ ପୋଲିସ 29 ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି। 300ରୁ ଉର୍ଦ୍ଧ୍ୱ ଗିରଫ ଭୟରେ ଫେରାର ହୋଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ ଛତ୍ରପୁରର 150ରୁ ଉର୍ଦ୍ଧ୍ୱ ଲୋକ ଫେରାର ହୋଇଥିବା ବେଳେ ପରିବାର ଲୋକେ ବର୍ତ୍ତମାନ ଭୋକ ଉପାସରେ ଜୀବନ ବିତାଉଛନ୍ତି। ଘରର ପରିବାର ପ୍ରତିପୋଷଣ କରୁଥିବା ଭେଣ୍ଡିଆ ପୁଅ ଗିରଫ ଭୟରେ ଘର ଛାଡ଼ି ଚାଲି ଯାଇଥିବା ବେଳେ ପରିବାର ଲୋକଙ୍କୁ କେମିତି ନ୍ୟାୟ ମିଳିବ ବୋଲି କମ୍ପାନୀ କର୍ତ୍ତୃପକ୍ଷଙ୍କଠାରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନ୍ୟାୟ ଭିକ୍ଷା କରୁଛନ୍ତି। ହେଲେ କେହି ମଧ୍ୟ ତାଙ୍କ କଥା ଶୁଣୁନାହାନ୍ତି। ବେଦାନ୍ତର ଚାପରେ ପୋଲିସ ଆମ ଲୋକଙ୍କୁ ଗିରଫ କରି ଜେଲ୍ ପଠାଇଛି ବୋଲି ସେମାନେ ଅଭିଯୋଗ କରି ଆସୁଛନ୍ତି। ଏହାକୁ ନେଇ ଗତ 22 ତାରିଖ ଦିନ ଛତ୍ରପୁର ମହିଳାମାନେ ବେଦାନ୍ତ କାରଖାନାର ମୁଖ୍ୟ ଫାଟକ ସାମ୍ନାରେ ଧାରଣା ଦେଇଥିଲେ। ଧାରଣା ସ୍ଥଳକୁ ମାଜିଷ୍ଟ୍ରେଟ ଦାୟିତ୍ୱରେ ଲାଞ୍ଜିଗଡ଼ ଅତିରିକ୍ତ ତହସିଲଦାର କର୍ଣ୍ଣ ମଲ୍ଲିକ ଓ କେସିଙ୍ଗା ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ ଆସି ମହିଳାମାନଙ୍କୁ 30 ତାରିଖ ଦିନ ଭବାନୀପାଟଣା ଏସ୍ପି ଅଫିସରେ ଆଲୋଚନା କରାଯିବ ଓ ତୁମ ଲୋକ କେମିତି ଘରକୁ ଫେରିବେ ଚେଷ୍ଟା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣାରତ ମହିଳାମାନେ ଓହରି ଯାଇଥିଲେ। ମଙ୍ଗଳବାର ଦିନ ଛତ୍ରପୁରର ବହୁ ମହିଳା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଏସ୍ପି ବାତୁଲା ଗଙ୍ଗାଧରଙ୍କୁ ଭେଟି ନିଜ ଦୁଃଖ ଜଣାଇଥିଲେ। ହେଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଧାସଳଖ ଏହି କେସ୍ ଆମ ହାତରେ ନାହିଁ, ବର୍ତ୍ତମାନ ତାହା କୋର୍ଟରେ, ବେଲ୍ ପାଇଁ କୋର୍ଟର ଦ୍ୱାରସ୍ଥ ହୁଅ ବୋଲି ରୋକଠୋକ୍ ଶୁଣାଇ ଦେଇଥିଲେ। ଏହାକୁ ନେଇ ମହିଳାମାନେ ନିରାଶ ହୋଇପଡ଼ିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମିତିକି ଏସ୍ପିଙ୍କ ଗାଡ଼ିକୁ ମଧ୍ୟ ଛାଡ଼ି ନଥିଲେ। ଗାଡ଼ି ଆଗପଟେ ସମସ୍ତ ମହିଳା ଶୋଇପଡ଼ି ପ୍ରତିବାଦ କରିଥିଲେ ଓ ସେମାନଙ୍କୁ ଆଣିଥିବା ବେଦାନ୍ତ କର୍ମଚାରୀଙ୍କୁ ଗାଳିଗୁଲଜ କରିଥିଲେ। ଏହି ଜୁଲମ ଆମେ ସହିବୁ ନାହିଁ, ଆମ ଲୋକ ନ ଫେରିବା ପର୍ଯ୍ୟନ୍ତ ପୁଣି ଥରେ ବେଦାନ୍ତ ଗେଟ୍ ସାମ୍ନାରେ ଧାରଣାରେ ବସିବୁ ବୋଲି ମହିଳାମାନେ ଚେତାବନୀ ଦେଇଥିଲେ। ଉତ୍ତ୍ୟକ୍ତ ମହିଳାମାନଙ୍କୁ ପୋଲିସ ବଳ ପ୍ରୟୋଗ କରି ରାସ୍ତାରୁ ହଟାଇବା ପରେ ଏସ୍ପିଙ୍କ ଗାଡ଼ି ଯାଇଥିଲା। ଟାଉନ ଥାନା ଆଇଆଇସି ସତ୍ୟକୁମାର ନନ୍ଦ ଆସି ମହିଳାମାନଙ୍କୁ ବୁଝାସୁଝା କରିଥିଲେ। ବେଦାନ୍ତ କମ୍ପାନୀ ପକ୍ଷରୁ ଏଚ୍ଆର୍ ହେଡ୍ ହେମନ୍ତ ଭାଟିଆ ଓ ଆଲୋକ ଗୟା ପ୍ରମୁଖ ମହିଳାମାନଙ୍କୁ ଧରି ଏସ୍ପି ଅଫିସକୁ ଆଣିଥିଲେ। ହେଲେ ସେମାନଙ୍କ ଆଲୋଚନା ବିଫଳ ହୋଇଥିଲା। ଲାଞ୍ଜିଗଡ଼ରୁ କୈଳାସ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜଗାଙ୍ଗପୁର ପୋଲିସ ପକ୍ଷରୁ ଆମ ପୋଲିସ ସମିତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଆମ ପୋଲିସ ସମିତି ସଭ୍ୟ ଓ ରାଜଗାଙ୍ଗପୁରର ଜନସାଧାରଣମାନେ ଯୋଗ ଦେଇଥିଲେ। ଏହି ସଭାରେ ସହରର ସୁବିଧା ଓ ଅସୁବିଧା ବିଷୟରେ ଆଲୋକପାତ ହୋଇଥିଲା। ପୋଲିସ ଓ ଜନସାଧାରଣମାନଙ୍କ ଭିତରେ କିପରି ସମ୍ପର୍କ ସୁଦୃଢ଼ କରିହେବ ସେ ବିଷୟରେ ଆଲୋଚନା ହୋଇଥିଲା।
ମୁଁ ଗୋକୁଳାନନ୍ଦ ସାହୁ, ଆଇଆଇସି, ରାଜଗାଙ୍ଗପୁର ଥାନା।
ସାର୍, ଆଜି ଆମ ପୋଲିସ ସମିତିର ବୈଠକ ଥିଲା। ଏ ବୈଠକରେ କେଉଁ କେଉଁ ବିଷୟରେ ଆଲୋଚନା ହେଲା?
ଆଜି ଆମ ରାଜଗାଙ୍ଗପୁର ଥାନା ପ୍ରାଙ୍ଗଣରେ ଆମ ପୁଲିସ ସମିତିର ସଭ୍ୟମାନଙ୍କୁ ନେଇକି ଏକ ଅଧିବେଶନ ବସିଥିଲା। ଏହି ଅଧିବେଶନରେ ସମିତିର ସଭ୍ୟମାନେ ତଥା ଆଉ ଅଲଗା ଜନସାଧାରଣମାନେ ଯେଉଁମାନେ ଏଥିରେ ଉପସ୍ଥିତ ଥିଲେ, ସେମାନେ ସହରର ଏବଂ ଆଖପାଖ ଅଞ୍ଚଳର କ'ଣ ସବୁ ସୁବିଧା ଅସୁବିଧା ରହିଛି ସେ ବିଷୟରେ ଆଲୋକପାତ କଲେ ଏବଂ କିଭଳି ଭାବରେ ପୁଲିସ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ ଏବଂ ଲୋକାଭିମୁଖୀ ହେବ ସେ ବିଷୟରେ ସମସ୍ତେ ତାଙ୍କର ମତାମତ ଦେଇଥିଲେ ଏବଂ ସବୁ ମତାମତକୁ ଆମର ଲିପିବଦ୍ଧ କରାଯାଇଥିଲା ଏବଂ ସେ ଲିପିବଦ୍ଧ ହେଲା ମତାମତକୁ ଆମର ହେଡ଼କ୍ୱାର୍ଟରକୁ ପଠାହେବ ଏବଂ ଲୋକମାନେ କିଭଳି ଭାବରେ ସୁରୁଖୁରୁରେ ରହିବେ, ତାଙ୍କର ଜୀବନଯାପନ କିଭଳି ସୁରୁଖୁରୁରେ କରିବେ ଏବଂ ତାଙ୍କର ଧନ ଜୀବନ କିଭଳି ଭାବରେ ସୁରକ୍ଷିତ ରହିବ, ଏସବୁ ବିଷୟରେ ବିଶଦ ଆଲୋଚନା କରାଯାଇଥିଲା।
ସଭାକୁ ରାଜଗାଙ୍ଗପୁର ଆଇଆଇସି ଗୋକୁଳାନନ୍ଦ ସାହୁ ପରିଚାଳନା କରିଥିଲେ। ରାଜଗାଙ୍ଗପୁରରୁ ସୌମ୍ୟଜିତ ସ୍ୱାଇଁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ମାଲପଡ଼ା ସ୍ଥିତ ମଣ୍ଟେଶ୍ୱରୀ ପବ୍ଲିକ ସ୍କୁଲ ତରଫରୁ ଜାତୀୟ ବୃକ୍ଷରୋପଣ ଦିବସ ପାଳିତ ହୋଇଯାଇଛି। ତେବେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଷ୍ଟମ ଓ ନବମ ଶ୍ରେଣୀର ଶତାଧିକ ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାର ବୃକ୍ଷ ଲଗାଇଥିଲେ।
ମଣ୍ଟେଶ୍ୱରୀ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ରବିଚନ୍ଦ୍ର ଉଦ୍ଗାତାଙ୍କ ନେତୃତ୍ୱରେ ଆୟୋଜିତ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବନ ବିଭାଗ ଅଧିକାରୀ ସମୀର କୁମାର ଶତପଥୀ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଫରେଷ୍ଟର ରାଧାବଲ୍ଲଭ ପରିଚା ଏବଂ ବରିଷ୍ଠ ସାମ୍ବାଦିକ ଓ ବହୁ ଗଣମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ମଣ୍ଟେସରୀ ପବ୍ଲିକ ସ୍କୁଲ, ରବିଚନ୍ଦ୍ର ଉଦ୍ଗାତା ପ୍ରିନ୍ସିପାଲ। ଆମର ପ୍ରତିବର୍ଷ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହୁଏ ଏବଂ ଏହି ବର୍ଷ ଆମେ କ୍ଲାସ୍ 8, 9 ଏବଂ 10ର ପିଲାମାନଙ୍କୁ ନେଇକରି ଭାଲେରସ୍ଥିତ ବ୍ରାହ୍ମଣୀପାଲିଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ, ଯେଉଁଥିରେ ଆମ ଡିଏଫ୍ଓ ଶ୍ରୀ ସମୀର କୁମାର ଶତପଥୀ ଚିଫ୍ ଗେଷ୍ଟ ହେଇକି ଯାଇଥିଲେ ଏବଂ ରେଞ୍ଜ ଅଫିସର ମଧ୍ୟ ଅଗସ୍ତି ସାର୍ ଆସିଥିଲେ। ସେଥିରେ ପିଲାମାନେ ବଉଳ ଗଛ, ଶାଗୁଆନ ଗଛ ଏବଂ ବରଗଛ, ଆହୁରି ଅନେକ ଗୁଡ଼ିଏ ଲିମ୍ବ ଗଛ ଏମିତି ସବୁ ରୋପଣ କରିଥିଲେ। ବିଶେଷ କରି ପିଲାମାନଙ୍କୁ ଆମେ ବୃକ୍ଷରୋପଣ ଶିଖାଇବାର ମାନେ ହେଲା ଯେ ଦିନକୁ ଦିନ ଗଛ କଟା ବଢ଼ି ଚାଲିଛି ଏବଂ କଂକ୍ରିଟ ଜଙ୍ଗଲ ଚାରିଆଡ଼େ ହେଇଯାଇଛି, ଯାହାଦ୍ୱାରା ଆମର ପରିବେଶରେ ବାଧା ହେଉଛି, ବର୍ଷା ହେଉନାହିଁ। ତେଣୁକରି ପିଲାମାନେ ଯଦି ଗଛ ଲଗାଇବା ଶିଖିବେ, ତାହେଲେ ସେମାନେ ଭବିଷ୍ୟତରେ ଆମର ପରିବେଶକୁ ବୃଦ୍ଧି କରିବାରେ ସହାୟକ ହେବେ ଏବଂ ଏଥିପାଇଁ ଆମେ ଏହି ପଦକ୍ଷେପ ନେଇଛୁ। ପିଲାମାନଙ୍କୁ ଗଛ ଲଗାଇବାରେ ସବୁବେଳେ ଆମେ ଶିଖାଉଛୁ।
ତ ଆଜି ତମେ କେତେ ଗଛ ଲଗାଲେ?
ଆମେ ଆଜି ପ୍ରାୟ 250ଟି ଗଛ ଆଜି ଲଗେଇଛୁ, ଯେଉଁଥିରେ ନାନା ପ୍ରକାର ବହୁବିଧ ଗଛ ଗୁଡ଼ାକ ଅଛି। ଲିମ୍ବ, ଶାଗୁଆନ, ବରଗଛ, ଏମିତି ବିଭିନ୍ନ ଗଛ ଗୁଡ଼ାକ ସବୁ ଆମେ ଲଗେଇଛୁ।
ଯେଉଁଥିରେ ସମସ୍ତଙ୍କୁ ଗଛ ଲଗାଇବାକୁ ଅତିଥି ବୃନ୍ଦ ନିବେଦନ କରିବା ସହ ବୃକ୍ଷ ବିନା ଜୀବନହୀନ, ତେଣୁ ଆମେ ସମସ୍ତେ ବୃକ୍ଷ ଲଗାଇ ତାର ପ୍ରକୃତ ରକ୍ଷଣାବେକ୍ଷଣ କରିବା କଥା ଏବଂ ଏକ ସୁସ୍ଥ ସବଳ ସମାଜ ଗଢ଼ି ପରିବେଶକୁ ସୁନ୍ଦର ରଖିବା ଆମର କର୍ତ୍ତବ୍ୟ ବୋଲି ନିଜ ମତ ଉପସ୍ଥାପନା କରିଥିଲେ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଉପଖଣ୍ଡର ସର୍ବପୁରାତନ ଶିକ୍ଷାନୁଷ୍ଠାନ ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ, ସଂସ୍କୃତ ଶିକ୍ଷକ, କ୍ଲର୍କ ଓ ପିଅନ ପଦବୀ ଦୀର୍ଘ ଦିନ ହେବ ଖାଲି ଥିବାରୁ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ସୂଚନା ଅନୁସାରେ ବିଏନ୍ ହାଇସ୍କୁଲ ପୂର୍ବରୁ ଏକ ଗୁଣାତ୍ମକ ଶିକ୍ଷାନୁଷ୍ଠାନ ଭାବେ ଜିଲ୍ଲାରେ ପ୍ରତିଷ୍ଠା ଲାଭ କରିଥିବା ବେଳେ ଏହି ବିଦ୍ୟାଳୟରୁ ହଜାର ହଜାର ଛାତ୍ର ଶିକ୍ଷା ଲାଭ କରି ଦେଶ ବିଦେଶରେ ସୁନାମ ଅର୍ଜନ କରିଛନ୍ତି। କିନ୍ତୁ ବର୍ତ୍ତମାନ ସବ୍ ଡିଭିଜନ ହେଡକ୍ୱାର୍ଟରରେ ଅବସ୍ଥିତ ବିଏନ୍ ହାଇସ୍କୁଲରେ ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଥିବା କାରଣରୁ ବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ବାଧା ସୃଷ୍ଟି ହେବା ସହ କ୍ଲର୍କ ନଥିବା କାରଣରୁ ଅଫିସ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ସଂସ୍କୃତ ଶିକ୍ଷକ ନଥିବା କାରଣରୁ ଛାତ୍ରମାନେ ସଂସ୍କୃତ ଶିକ୍ଷାଦାନରୁ ବଞ୍ଚିତ ଓ ପିଅନ ନଥିବାରୁ ବିଦ୍ୟାଳୟର ବିଭିନ୍ନ କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଏହାକୁ ନେଇ ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗଣମାଧ୍ୟମ ଦ୍ୱାରା ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ। ଏନେଇ କେନ୍ଦୁଝର ଡିଇଓଙ୍କୁ ବାରମ୍ବାର ଅଭିଯୋଗ କରାଯାଉଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ନ ଦେଇ ଅଣଦେଖା କରୁଥିବାରୁ ପୁରାତନ ଛାତ୍ର ସଂଘ ଅସନ୍ତୋଷ ପ୍ରକାଶ କରିଛି। ଆଗାମୀ 15 ଦିନ ମଧ୍ୟରେ ଏହି ସମସ୍ୟାର ସମାଧାନ କରାନଯାଏ ବାଧ୍ୟ ହୋଇ ପୁରାତନ ଛାତ୍ର ସଂଘ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଶ୍ରାବଣ ମାସ ଦ୍ୱିତୀୟ ସୋମବାର ଉପଲକ୍ଷେ ଜିଲ୍ଲାର ବିଭିନ୍ନ ଶୈବପୀଠଗୁଡ଼ିକରେ ବୋଲବମ୍ ଭକ୍ତମାନଙ୍କର ଭିଡ଼ ଲାଗିଥିଲା। ଘସିପୁରା ବ୍ଲକ ଆଳତୀ ଗ୍ରାମର ଚନ୍ଦ୍ରଶେଖର ମହାଦେବଙ୍କ ପୀଠରେ ବୋଲବମ୍ ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗିଥିଲା। ବିଭିନ୍ନ ସ୍ଥାନରୁ ପବିତ୍ର ନଦୀରୁ ଜଳ ଆଣି ଶତାଧିକ ମହିଳା ଓ ପୁରୁଷ, ଯୁବକ ଯୁବତୀ ଓ ଛୋଟ ପିଲାମାନେ ପାଦରେ ଚାଲି ଚାଲି କାନ୍ଧରେ କାଉଡ଼ି ଧରି ଜଳଯାତ୍ରାରେ ଆସି ନିଜର ପରିବାର ମଙ୍ଗଳ ନିମନ୍ତେ ମହାଦେବଙ୍କୁ ଜଳାଭିଷେକ କରିଥିଲେ। ପୂଜା କମିଟି ପକ୍ଷରୁ ସମସ୍ତ ଭକ୍ତମାନଙ୍କ ପାଇଁ ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ ଅଞ୍ଚଳରୁ ଜଳାଭିଷେକ କରିବା ପାଇଁ ଜମା ହୋଇଥିଲେ ଭକ୍ତମାନେ।
ପରିଚୟଟା?
ମୋ ପରିଚୟ ହେଉଛି ପ୍ରଶାନ୍ତ ଦାସ। ମୁଁ ଏଠି ପ୍ରଭୁଙ୍କର ସେବକ। ମୁଁ ଏଠି 12 ବର୍ଷ ହେଲା ବାବାଙ୍କର ସେବା କରି ଆସୁଛି। ଏଠି ପ୍ରତ୍ୟେକ ବର୍ଷ ହେଉଛି କାଉଁରିଆ ଭାଇମାନେ ଆସନ୍ତି ହେଉଛି ବାବାଙ୍କର ଜଳାଭିଷେକ କରିବା ପାଇଁ। ସେମାନେ ହେଉଛି ବିଭିନ୍ନ ନଦୀରୁ ପାଣି ଉଠେଇକି ଆସି ଏଠି ଜଳାଭିଷେକ କରନ୍ତି। ଏଠି ବାବାଙ୍କର ଅଶେଷ କରୁଣା, ଯିଏ ଯାହା ମାନସିକ କରିଛି ତାହା ସେ ସଫଳ ହେଇଛି। ଏଠି କାଉଁରିଆବାଲାଙ୍କ ପାଇଁ ଆମର ମନ୍ଦିର ପ୍ରଶାସନ ସବୁ ପ୍ରକାର ବ୍ୟବସ୍ଥା କରିଛି। କାଉଁରିଆ ଭାଡ଼ ରଖିବା ପାଇଁ, କାଉଁରିଆର ତାଙ୍କର ହେଉଛି ଖାଦ୍ୟ କରିବା ପାଇଁ, ଅନ୍ୟ ଲୋକମାନଙ୍କର ଯେଉଁ କୌଣସି ଭକ୍ତ ଆସିବେ ତାଙ୍କର ଖାଦ୍ୟ ପ୍ରସାଦ ସେବନ କରିବାକୁ ଯିବା ପାଇଁ ଓ ଅନ୍ୟମାନଙ୍କର ସମସ୍ତଙ୍କର ଠାକୁରଙ୍କର ମଙ୍ଗଳ କରନ୍ତୁ, ଏହା ହିଁ ମୋର କାମନା।
ଶହ ଶହ ସଂଖ୍ୟାରେ ମାନସିକଧାରୀ ଭକ୍ତମାନେ ପବିତ୍ର ନଦୀରେ ସ୍ନାନ କରି କଳସରେ ପାଣି ଉଠାଇ ଓଁ ନମଃ ଶିବାୟ ମନ୍ତ୍ର ଜପ କରି କାନ୍ଧରେ କାଉଡ଼ି ଧରି ଗୌରିକ ବସ୍ତ୍ରଧାରୀ ବୋଲବମ୍ ଭକ୍ତମାନେ ଶିବଙ୍କୁ ଦର୍ଶନ କରି ଜଳାଭିଷେକ କରି ଆଶୀର୍ବାଦ ଭିକ୍ଷା କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଏବେ ତ ସମୟ ହୋଇଗଲାଣି 7 PM କୁ ଏଠି ରଖୁଛି। ନମସ୍କାର।